ଖୋଲିଗଲା ମାଙ୍କେର ଚାଟଶାଳା। ସବୁ ପିଲାଙ୍କ ପସନ୍ଦ ଖମ୍ବୁକ୍ ଖମ୍ବୁକ୍।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ।
ଖମ୍ବୁକ୍।
ଏତେ ଲେଟ୍ ହେଲାଣି, କାହାର ବି ଦେଖା ନାହିଁ। ଆଜି ଆସନ୍ତୁ, ତାଙ୍କୁ ଗୋଟେ ଘଣ୍ଟା କୁକୁଡ଼ା ବନେଇକି ଠିଆ କରିଦେବି।
Sorry, sorry, sorry madam, actually ମୁଁ ଟ୍ରାଫିକରେ ଫସି ଯାଇଥିଲି, ସେଥିପାଇଁ ଲେଟ୍ ହେଇଗଲି।
ତମର ପନିଶମେଣ୍ଟ ହେଲା, ତମେ ଗୋଟେ ଘଣ୍ଟା ଗୋଟେ ଗୋଟେ ଠିଆ ହେଇକି ତମେ କ୍ଲାସ୍ କରିବ।
ମ୍ୟାଡ଼ାମ୍, ମୁଁ ଆକ୍ଚୁଆଲି ଶାଢ଼ୀ ପିନ୍ଧିଛି, ହିଲ୍ସ ବି ପିନ୍ଧିଛି, ମୁଁ ପଡ଼ିଯିବି, ମୁଁ ପାରିବିନି। ସରି ମ୍ୟାଡ଼ାମ୍, ଆଉ ହବନି ଏମିତି ଭୁଲ।
ଯେତିକି କହିଲି ସେତିକି କର।
ମ୍ୟାଡ଼ାମ୍, ହେଇପାରିବନି, ମୁଁ ପଡ଼ିଯିବି।
ହଉ, ଆଉ ଗୋଟେ ଗୋଟେରେ ଯୋଗ ନେବା ଦରକାର ନାହିଁ, ବସ, କ୍ଲାସ୍ କରିବା।
Okay madam, thank you madam.
ଆଙ୍କର ସମୟ ଜ୍ଞାନ ବୋଲି କିଛି ନାହିଁ, ଲେଟ୍ରେ ଆସିବେ, ପୁଣି ମୋତେ ବିରକ୍ତ କରିବେ। ହଉ, ମୁଁ ଏବେ ଗୋଟେ ଡ୍ରଇଂ ବନଉଛି, ତା ନାଁ କହିବ, ହେଲା?
Okay madam.
ଖୋଲିଗଲା ମାଙ୍କେର ଚାଟଶାଳା। ଖୋଲିଗଲା ମାଙ୍କେର ଚାଟଶାଳା। ଖୋଲି
ଏଇଟା କହିଲେ କ'ଣ?
ଗଛ, କ୍ୟାକ୍ଟସ୍ ପ୍ଲାଣ୍ଟ। ମ୍ୟାଡ଼ାମ୍, ସେମିତି ଦେଖାଯାଉଛି।
ତମକୁ ଏଇଟା କ୍ୟାକ୍ଟସ୍ ପ୍ଲାଣ୍ଟ ପରି ଦେଖାଯାଉଛି? ଏଇଟା ବା ଘୋଡ଼ାଟା।
ମ୍ୟାଡ଼ାମ୍, ଘୋଡ଼ାର ତ ଚାରିଟା ପାଦ ଥାଏ।
ହେଲେ ତମେ ମାଷ୍ଟର ନା ମୁଁ ମାଷ୍ଟର?
ଆପଣ।
କ୍ଲାସ୍ କଲେ ତ ଜାଣିବ।
କ'ଣ ଏଇଟା ଘୋଡ଼ା ବୋଲି ଜାଣିବି?
ତମେ ଏଇ ଘୋଡ଼ା ଦେଖିନ ସିନା, ମୁଁ ଦେଖିଛି।
ହଉ, ଠିକ ଅଛି। ଏ ଘୋଡ଼ା, ଆଜିଠୁ ଏ ଘୋଡ଼ା। ମତେ ଯିଏ ବି ପଚାରିବ, ମୁଁ କହିବି ଏମିତି ଘୋଡ଼ା ଏମିତି ଦେଖାଯାଏ।
ତମେ କଣ ମୋ ଉପରେ ହସୁଛ?
ନା, ମୁଁ ହସୁନି, ମୁଁ ଦେଖୁଛି କି ଆଜି ନୂଆ ଘୋଡ଼ା ଦେଖିବାକୁ ପାଇଲି ତ ସେଥିପାଇଁ। ସରି ମ୍ୟାଡ଼ାମ୍, ଆଉ ହସିବିନି। ମ୍ୟାଡ଼ାମ୍, ଆପଣ ରାଗନ୍ତୁନି, ରାଗିଲେ ଭଲ ଲାଗୁନାହାନ୍ତି। ମ୍ୟାଡ଼ାମ୍, ଆପଣ ରାଗିବେନି ମୋ ଉପରେ, ମୁଁ କ୍ଲାସ୍ ନ ଆସିଲେ ବି ରାଗିବେନି।
ଆଉ ତମେ କ୍ଲାସ୍ ନ ଆସିଲେ ମୁଁ ରାଗିବିନି?
କାହିଁକି ରାଗିବେ? ମୁଁ ଆପଣଙ୍କ ବେଷ୍ଟ ଷ୍ଟୁଡେଣ୍ଟ ନା?
ଷ୍ଟୁଡେଣ୍ଟ ହେଲେ କଣ ହେଲା, କ୍ଲାସ୍ ନ ଆସିଲେ ମୁଁ ରାଗିବିନି ଟୋଟାଲି ନା ହସିବି ହି ହି ହେଇକି?
ଆପଣ ହି ହେଇକି ହସିବା ଜାଣିଛନ୍ତି? ଟ୍ରାଫିକ୍ ଜାମ୍ ଥିଲା, ମୁଁ ଫସି ଯାଇଥିଲି।
ହେ, ତମେ ତ ବସ, କ୍ଲାସ୍ ଆରମ୍ଭ ହେଲାଣି।
ହଉ, ଆଉ ତାପରେ କ'ଣ ପଢ଼ିବା ଏବେ?
ମୁଁ ଫାଷ୍ଟରେ ପଚାରୁଛି, ତମେ ସକାଳେ କଣ ଖାଇକି ଆସିଛ?
ସକାଳେ କ'ଣ ଖାଇଥିଲି ସେଇଟା ଭୁଲିଗଲି। ଚକୁଳି, ଚକୁଳି।
ତମେ ମାଡ଼ ଖାଇକି ଆସିବା କଥା।
ମୁଁ ଏମିତି କ'ଣ କଲି ମାଡ଼ ଖାଇକି ଆସିବା କଥା? ମୁଁ ତ ଏମିତି କିଛି କରିନି।
ମୁଁ କାହିଁକି ନା ମୁଁ ଯେତେବେଳେ ସାନ ଥିଲି, ସେତେବେଳେ ମୁଁ ଡେଲି ମାଡ଼ ଖାଇକି ସ୍କୁଲ ଆସେ।
ଏବେ ତ ଯେତେ ଏଜ୍ ହେଇଛି, ୟାକୁ ହିଁ ମୁଁ ଭାବେ ସାନ କୁହନ୍ତି ବୋଲି। ଆଠୁ ବି ସାନ ଥିଲେ?
ହେ ଛାଡ଼, ତମେ ବେଶୀ ବକ ବକଉଛ। ତମେ ସବୁଦିନ ସକାଳେ ଖାଅ କଣ?
ମୁଁ ସବୁଦିନ ପ୍ରାୟତଃ ଫ୍ରୁଟ୍ସ ଖାଏ। ଆପଣ କ'ଣ ଖାଆନ୍ତି?
ମୁଁ କୁକୁଡ଼ା ଲେଗ୍ ପିସ୍ ଖାଏ।
ଆଜି ବି ଖାଇଥିଲେ?
ମୁଁ ଦେଖୁଛି ତମେ ଗୋଟେ ବଦମାସ ଷ୍ଟୁଡେଣ୍ଟ।
ନା ମ୍ୟାଡ଼ାମ୍, ମୁଁ ଗୋଟେ ସୁନା ପିଲାଟେ।
ହେ, ତମେ କ୍ଲାସ୍ ବାହାରେ ଅଛ। ତମେ ଛୋଟ ଥିଲା ବେଳେ କଣ ହବାକୁ ଚାହୁଁଥିଲ?
ଛୋଟ ହେଲା ବେଳକୁ ତ ମୁଁ ଭାବୁଥିଲି କି ମୁଁ ଗୋଟେ ସୁନ୍ଦର ଝିଅଟା ହେବି ବଡ଼ ହେଇକି।
ଏବେ କଣ ତମେ ସୁନ୍ଦରୀ ହେଇନ?
ନା ପା, ଆପଣଙ୍କ ଭଳିଆ ସୁନ୍ଦରୀ ହେବି।
ମୁଁ ଗୋଟେ କଥା କହିବି, ତମେ ସତ କହିବ ନା?
ନା।
ସତ କହିବନି, ବାଡ଼ି ଦେଖିଛ ନା?
ନାଇଁ, ମୁଁ ସତ କହିବି, ସତ କହିବି।
ତମେ 10th କ୍ଲାସରେ କେତେ ମାର୍କ ରଖିଥିଲ?
ମନେ ନାହିଁ ଏକ୍ଜାକ୍ଟଲି ମାର୍କ, ବଟ୍ ଭଲ ଷ୍ଟୁଡେଣ୍ଟ ଥିଲି।
ତମର କ୍ଲାସ ରୋଲ ନମ୍ବର କେତେ ଥିଲା?
କ୍ଲାସ୍ ରୋଲ ନମ୍ବର, ହଁ, ମନେ ନାହିଁ।
ତମର ତ କିଛି ମନେ ପଡୁନି ଆଉ।
ଆଉ ମୁଁ ତମ ଭଳିଆ କ'ଣ ସବୁବେଳେ ଟିଚର ଭଳିଆ ସବୁ ଜଗିକି ରୁହେ ନା ଯେ ମତେ ସବୁ କିଛି ମନେ ରହିବ?
ଏ ହଇଛ କଣ? ଚୁପଚାପରେ ବସୁନ ସିଧା।
ବୋପା ମା।
ହଉ ଛାଡ଼, ତମର ତ କିଛି ପାଠ ମନେ ନାହିଁ। ତମେ ଏବେ କରୁଛ କଣ?
ମୁଁ କ'ଣ କରୁଛି? ମୁଁ ପରା ଅଭିନେତ୍ରୀ, ଆକ୍ଟିଂ କରୁଛି।
କୋଉଥିରେ?
ଏ ମା, ତମେ ଦେଖିନ ମତେ?
ମୁଁ ପରା ଏଇ ତରଙ୍ଗରେ ସିରିଏଲ କରିଛି, ଆଉ ଟେଲି ମୁଭି କରିଛି, ମ୍ୟୁଜିକ୍ ଭିଡ଼ିଓ କରିଛି, ଏବେ ରିସେଣ୍ଟଲି ୱେବ୍ ସିରିଜ୍ କରିଛି, ଆହୁରି ଆଗକୁ କାମ ଚାଲିଛି। ଏବେ ତ ଜଷ୍ଟ ଏଠୁ ବାହାରିକି ଯିବି ପୁଣି ଆଉ ଗୋଟେ ସୁଟିଂରେ। ତମେ ମୋତେ କ୍ଲାସ୍ ଆସ, କ୍ଲାସ୍ ଆସ, କ୍ଲାସ୍ ଆସ କରିକି ମୁଁ ଘରେ ଏତେ କମ୍ପ୍ଲେନ୍ କରିଦେଲ ଯେ।
ତରଙ୍ଗରେ କିଛି ଗୀତ ଜାଣିଛ? ଖାଲି ତରଙ୍ଗରେ ଥେଇ ଥେଇକି ନାଚୁଛ ଆଉ ଫିଲ୍ମ କରୁଛ।
ଆଉ ମୁଁ କ'ଣ ସବୁ କିଛି ମନେ ରଖିବି? ଏତେ ଜିନିଷ ମନେ ରହୁନି। ବଡ଼ ପିଲା ହେଲେ ଗୁଡ଼ାଏ କାମ ଥାଏ, ସବୁ ଜିନିଷ ମନେ ରୁହେନି।
ତମର ତ କିଛି ବି ମନେ ନାହିଁ ଆଉ।
ଏସବୁ ଛାଡ଼ିକି ଅଲଗା କିଛି ପଚାରୁନ, ମୁଁ କହିବି କେମିତି? ଆଉ ତମେ ଯୋଉ ବାର ବାର ଚଷମା ଟେକୁଛ, ବାନ୍ଧି ଦଉନ ଗୋଟେ ସୂତା ପଛରେ।
ହଉ, ମୁଁ ଗୋଟେ ଏବେ ଗୁଣଗୁଣେଇକି ଗୀତ ଗାଉଛି, ସେ ଗୀତଟା କ'ଣ କହିବ ହେଲା?
ଜାଣିଥିଲେ କହିଦେବି। ଜାଣିଛି, ଜାଣିଛି, ଜାଣିଛି।
କଣ?
ଏଇ ମାଟି, ଏଇ ମାଟି, ମମତାମୟୀ ମାଟି, ଏଇଟା ଦି।
ଏତେ ଭୁଲ ଗାଉଛି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ହଁ ତ ମୁଁ ସେ ତ କହିଲି।
ତାର ଉଲ୍ଟାଟା କହୁଛ ଯେ।
ଉଲ୍ଟା କହିନି, ସିଧା କହିଛି। ତମେ ଶୁଣିବାଟା ଭୁଲ ହେଇଛି, ବୟସ ହେଇଗଲାଣି ତମର।
ଚୁପ୍।
ତମେ ମତେ ପ୍ୟାର ସେ ଚୁପ୍ କହିଲେ ମୁଁ ଚୁପ୍ ହେବିନି।
ଚୁପ୍।
ଆଉ ଟିକେ ରାଗିକି କହୁନ।
ଚୁପ୍।
ଆଉ ଟିକେ।
ଏ ବାଡ଼ି ଦେଖଛ ନା?
ଖାଲି ହଁ, ବାଡ଼ି ତ ଦେଖିଛି।
ପିଠିରେ ଠାଇ ଠାଇ ବଜେଇ ଦେବି।
ନାଇଁ ନାଇଁ, ତମକୁ ମତେ ଦେଖିକି ମାରିବାକୁ ଇଚ୍ଛା ହଉଛି।
ହଉ ଛାଡ଼, ତମ ଘରେ ତମକୁ ମାମା କଣ ଡାକନ୍ତି ତମର?
ମୁଁ ସେ ନାଁ କହିଲେ ମତେ ସମସ୍ତେ ଚିଢାନ୍ତି।
ଆରେ କହୁନ।
ଗୁଡି।
ଆ ଗଲା, ଆଉ କେତେ ସୁନ୍ଦର ନାଁଟା। ଆଉ ତମ ସାଙ୍ଗମାନେ ତମକୁ କଣ ଡାକନ୍ତି?
ଲଭ୍।
ତମ ଘରେ ତମର ଗୁଡି ଡାକିକି ଭୁଲ କରିଛନ୍ତି, ତମର ବାଲି ଦେବା କଥା।
ଦେଖିଲେ, ଦେଖିଲେ, ଏଇଥିପାଇଁ ମୁଁ ଏ ନାଁ କାହାକୁ କୁହେନି, ଏଇଥିପାଇଁ କୁହେନି।
ଏଇଟା ଗୋଟେ ଖେଳିବା ଟାଇମ୍।
ଆଉ କେତେବେଳେ ଖେଳିପାରିବି?
ଘରକୁ ଯାଇକି ଖେଳିବ।
ତାହେଲେ ମୁଁ ଆସୁଛି।
କ୍ଲାସ ସରିନି ଏବେ।
ତ ତମେ ଖାଲି ତ ମତେ ଆରମ୍ଭରୁ ଖାଲି ଗାଳି ଦଉଛ, ଗାଳି ଦଉଛ, ଗାଳି ଦଉଛ। କ୍ଲାସ୍ କୋଉଠି ନଉଛ ମୁଁ କିଛି ବୁଝିପାରୁନି। ମତେ ଲାଗୁଛି ମୁଁ କ୍ଲାସ୍ କରିବା ପାଇଁ ଆସିଛି ନା ଏଠି ସୋଦା ଶୁଣିବା ପାଇଁ ଆସିଛି ଖାଲି।
ନାଇଁ ନାଇଁ, ମୁଁ ତମକୁ ଏବେ ଭଲରେ ପଚାରୁଛି।
ବାଡ଼ିଟାକେ ଥୋଇଦିଅ।
ହଉ, ତମେ ଗୋଟେ କଥା କୁହ, ତମ ଚୁଟି ଯାକ ଏମିତି ନୁଡଲ୍ସ ଭଳିଆ କଣ ପାଇଁ ହେଇଛି ଯେ?
ମୁଁ ସଜେଇକି ଆସିଛି ନା, ଏମିତି ଚୁଟି ନୁଡଲ୍ସ ଭଳିଆ କ'ଣ ହବ? ଏଇଟା ଗୋଟେ ଷ୍ଟାଇଲ, ହେୟାର ଷ୍ଟାଇଲ ଏଇଟା ଗୋଟେ।
ଆଗୁ ଛୋଟ ଛୋଟ ପିଲାମାନେ ଦେଖିଲେ ଖାଇଦଉଛନ୍ତି ତମ ଚୁଟି ଗୁଡାକ।
ତମକୁ ଇଚ୍ଛା ହଉଛି ଖାଇବା ପାଇଁ?
ହଁ, ମୁଁ ଯାଇକି ଖାଇଦେବି।
ତଣ୍ଟିରେ ଫସିଯିବ। ଏଇଟା ଚୁଟି, ଏଇଟା ନୁଡଲ୍ସ ନୁହଁ।
ନୁଡଲ୍ସ ଭଳିଆ ବା ଦେଖାଉଛି, ନୁଡଲ୍ସ ନୁହଁ କଣ?
ଦେଖାଯାଉଛି, ଯୋଉ ଜିନିଷ ଯେମିତି ଦେଖାଯାଏ। ଏଇଟା ଘୋଡ଼ା ଭଳିଆ ଦେଖାଯାଉଛି? ତମେ କହିଲ ଘୋଡ଼ା, ମୁଁ ମାନିଲି ନା।
ଆମ ଘର ସାଇଡରେ ଏମିତିଆ ଘୋଡ଼ା ଅଛନ୍ତି, ତମ ଘର ସାଇଡରେ ଯୋଉ ଘୋଡ଼ା ଅଛି ଆମର ସେଇଟା ନାହିଁ।
ହଉ, ତମ ଘର ସାଇଡରେ ମତେ କେବେ ନେଇଯିବ, ମୁଁ ଦେଖିବି ଏମିତି ଘୋଡ଼ା ୟା ପିଠିରେ କୋଉଠି ବସନ୍ତି, ଏ ଘୋଡ଼ା କୁଆଡେ ଚାଲେ, ୟା ପାଦ କାଇଁ?
ସେଇଟା ମୁଁ ଦେଖାଉନ ମୁଁ।
କେତେଟା ପାଦ ତାର? ମୁଣ୍ଡରୁ ଗୋଡ ପର୍ଯ୍ୟନ୍ତ ପାଦ ତାର।
ତାର ଦିଟା କାଟି ଦିଆଯାଇଛି।
ଆହୁରି ଦିଟା ଥିଲା?
ହଁ, ତାର ଅପରେସନ ହେଇଛି।
ଘୋଡ଼ାର ପାଦ ଅପରେସନ ହେଇଛି। କଣ ଦରକାର ଥିଲା ଅପରେସନ କରିବାର? ଏତେ ଗୁଡାଏ ତାର ପାଦ ଅଛି, ସେ କୌଣସି ପାଦରେ ଚାଲି ପାରିଥାନ୍ତା।
ଏଇଟା ଲେଡିସ୍ ଘୋଡ଼ା ତ, ସେଥିପାଇଁ ତାର କୁଡ଼ ନ ଖାଇଥିଲା।
ଏ ଅପରେସନ ହେଇଯାଇଛି ନା?
ହଁ।
ବଢିଆ ବଢିଆ। ମୁଁ ଭାବୁଛି ମୋର ଫ୍ୟୁଚର କଣ ହବ ଯଦି ମୁଁ ଏମିତି ସ୍କୁଲରେ ପଢିବି।
ଏ ବାଡ଼ି ଦେଖଛ ନା?
ଖାଲି ହଁ, ବାଡ଼ି ତ ଦେଖିଛି।
ପିଠିରେ ଠାଇ ଠାଇ ବଜେଇ ଦେବି।
ନାଇଁ ନାଇଁ, ତମକୁ ମତେ ଦେଖିକି ମାରିବାକୁ ଇଚ୍ଛା ହଉଛି ତ ମାରିପାର। ଦେଖିଲି, ଦେଖି ପିଟିଲା ହାତରେ। ମା ଲୋ, ସତରେ ମୁଁ କ୍ଲାସ୍ ଛାଡ଼ିକି ଯାଉଛି, ପଳେଇବି, ପଳେଇବି ତ।
କଣ ପାଇଁ ପଳେଇବ? କ୍ଲାସ୍ କରିବନି କି?
ପିଟୁଛ।
ସବୁ ପିଲାଙ୍କ ପସନ୍ଦ ଖମ୍ବୁକ ଖମ୍ବୁକ।
ନେଇ ଯାରେ, ନେଇ ଯାରେ ସାଙ୍ଗରେ ତୁ। ଖମ୍ବୁକ ଖମ୍ବୁକ। ନେଇ ଯାରେ, ନେଇ ଯାରେ ସାଙ୍ଗରେ ତୁ। ଖମ୍ବୁକ ଖମ୍ବୁକ।
ଖମ୍ବୁକ।
ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରିବି।
କଣ?
ତମ ନାଁ କଣ? ମାଙ୍କେ, ତା ମାନେ କଣ?
ଯାଇକି ବାଘକୁ ପଚାରୁନ, ତା ନାଁ ବାଘ କଣ ପାଇଁ?
ବାଘ ନା ବାଘ ଆମେ ଜାଣିଛୁ ନା, ଆରମ୍ଭରୁ ବାଘ ବୋଲି ପିକ୍ଚରରେ ଦେଖିକି ପଢୁ ଏମିତି ଟାଇଗର ତା ନାଁ, ତାକୁ ବାଘ ବୋଲି ଡାକନ୍ତି। ତମ ନାଁ କଣ କୋଉଠି ଛପା ହେଇଥିଲା ମାଙ୍କେ ୟା ନା, ୟାକୁ ମାଙ୍କେ ବୋଲି ଡାକନ୍ତି ବୋଲି?
ଆ ମୋ ନାଁ ବି ସେଇଆ, ମାଙ୍କେ ମାଙ୍କେ ମୁହଁ। ମାଙ୍କେର ଚାଟଶାଳକୁ ଆସିଛ, ମାଙ୍କେର ନାଁ ପଚାରୁଛ।
ହଉ, ସରି ସରି, ଭୁଲ ହେଇଗଲା।
ତମେ ଟିଭିକୁ କେମିତି ଆସିଲ କହିଲ ଫାଷ୍ଟ?
କଣ ହେଇଥିଲା କି, ଏମିତି ଘରେ ଟିଭିଟା ଥୁଆ ହେଇଥିଲା ହେଲା, ମୁଁ ଏପଟ ସେପଟ ଦେଖିଲି, ଗୋଟେ ବାଟ ପାଇଲି, ଏମିତି ଚାଲି ଚାଲି ପଶିଗଲି।
ଆଚ୍ଛା, ଆମ ଘରେ ବି ତ ବାବା ଦିଟା ଆଣିକି ରଖିଥିଲେ, ମୁଁ ଟ୍ରାଏ କଲି ଯେ ହେଲାନି। ମୋ ମୁଣ୍ଡ ବାଜିଲା, ଦିଟା ଟିଭି ଭାଙ୍ଗି ସାରିଲିଣି।
ସେଇଟା ଏମିତି ହବନି, ସେ ତା ପାଇଁ ଗୋଟେ ଅଲଗା ଟେକ୍ନିକ୍ ଅଛି।
କଣ?
ତା ପାଇଁ ତମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଆକ୍ଟିଂ ଶିଖିବାକୁ ପଡ଼ିବ, ଅଡିସନ୍ସ ଦେବାକୁ ପଡ଼ିବ, ଆଉ ତାପରେ କୋଉଠି ଯଦି ତମେ ସିଲେକ୍ଟ ହବ, ତାପରେ ଟିଭି ଭିତରକୁ ଆସିବ। ମୁଁ କହିଦେଲି ପଶିଗଲି ବୋଲି କଣ ସତରେ ପଶିଗଲି ଟିଭି ଭିତରେ? ମୁଁ ମୋ ସାଇଜ୍ ଦେଖିକି ଲାଗୁଛି ଏଠି ଟିକେ ଟିଭି ଭିତରେ ମୁଁ ପଶିବି? ତମେ ପଶି ପାରିବ ଯେ।
ଆଉ ତମେ ବା କହିଲ ବାଟ ଦେଖିକି ପଶିଗଲି ବୋଲି।
ଆଉ ତମେ ମାନିଗଲ, ତମେ ଟିଚର ପରା।
ତମେ ଯେତେବେଳେ ଛୋଟ ଥିଲ, ସେତେବେଳେ କଣ ଭାବିଥିଲ ମୁଁ ଟିଭି ଭିତରକୁ ଆସିବି ବୋଲି?
ନା, ହଁ।
ନା ହୋ, ନା ହୋ ମାନେ କଣ?
ମାନେ କି ନା, ମୁଁ ଭାବିନଥିଲି, ମାନେ ଏତିକି ବାଟ ଆସିକି ପହଞ୍ଚିବି ବୋଲି ଭାବିନଥିଲି, କିନ୍ତୁ ମୁଁ ହିରୋଇନ ହେବି ବୋଲି ଭାବିଥିଲି।
ତମେ ତ ହିରୋଇନ ହେଇସାରିଲ, ଟିଭିକୁ ଆସିସାରିଲଣି, ତମେ ଆକ୍ଟିଂ କରିସାରିଲଣି, ହେଲେ ସବୁ ହେଇଗଲ ଯେ ତମେ ଛୋଟ ପିଲାବେଳ କଥା ମନେ ପଡୁଛି? କିଛି ବି ମନେ ପଡୁଛି କୁହ?
ବହୁତ ସାରା କଥା ମନେ ପଡ଼େ ଛୋଟ ପିଲାବେଳେ, ଯେତେବେଳେ ମୁଁ ତମ ଏଜ୍ରେ ଥିଲି, କୁନି ଛୁଆଟେ ଥିଲି।
କଣ?
ତ ମୁଁ ତମେ ତ ଏବେ ଶାଢ଼ୀ ପୁରା ପିନ୍ଧୁଛ, ଦେଖ ଦେଖ, ତମେ ଏବେଠୁ ହିରୋଇନ ହେଇଗଲଣି ନା। କିନ୍ତୁ ମୁଁ ଯେତେବେଳେ ଛୋଟ ପିଲା ଥିଲି ନା, ମୁଁ ସେତେବେଳେ ପୁଅ ପିଲାଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲି। ମୋତେ ସେଇଟା ବହୁତ ମଜା ଲାଗୁଥିଲା। ତମେ ପିନ୍ଧିଛ ପ୍ୟାଣ୍ଟ ସାର୍ଟ ପୁଅ ପିଲାଙ୍କର? ନାଇଁ ପିନ୍ଧିଛ?
ହଁ।
ପିନ୍ଧିଛ ନା? ମତେ ବି ମାମା ପିନ୍ଧେଇ ଦଉଥିଲେ ପୁଅ ପିଲାଙ୍କ ପ୍ୟାଣ୍ଟ ସାର୍ଟ, ବାଘ ଡ୍ରେସ୍ ପିନ୍ଧେଇ ଦେବେ, ପିନ୍ଧିକି ରାସ୍ତା ସାରା ବୁଲଉଥିବେ। ତମେ ମାଙ୍କର ଚୁଡ଼ି ପିନ୍ଧ?
ମାଙ୍କର ଚୁଡ଼ି?
ପିନ୍ଧିକି ଘରେ ନିଜେ ନିଜେ ସଜ ହୁଅ?
ହଁ।
ମୁଁ ବି ସେମିତି ହଉଥିଲି। ମାଙ୍କର ପୁରୁଣା ଚୁଡ଼ି ସବୁ ଖରାପ ହେଇଥିବ, ପୁରା ମିକ୍ସ ମ୍ୟାଚ୍ ହେଇକି ସେ ଚୁଡ଼ି ଗୁଡ଼ା ପିନ୍ଧିକି, ଗାମୁଛା ଗୋଟେ ପିନ୍ଧିଦେଇକି, ତାକୁ ଶାଢ଼ୀ ବନେଇ ଦେଇକି ଖେଳନ୍ତି।
ମୁଁ ହଁ, ଥରେ ଥରେ ଖେଳେ।
ମୁଁ ବି ସେମିତି ଖେଳୁଥିଲି। ସେଇଗୁଡ଼ା ମନେ ପଡ଼େ, ସେଗୁଡ଼ା ମନେ ପଡ଼େ। ସାଙ୍ଗସାଥିମାନଙ୍କ ସହିତ ବାହାରକୁ ଯିବାଟା ମନେ ପଡ଼େ। ବାହାରକୁ ମାନେ କି ଯେତେବେଳେ ମୁଁ ଅବଶ୍ୟ ବେଶୀ ବାଲି ଫାଲି ସହିତ ଏମିତି ଘର ଘରେ ଖେଳନ୍ତି, ସେଗୁଡ଼ା ଖେଳିବାକୁ ମୋତେ ଦିଅନ୍ତିନି। ମୋତେ ମୋ ମା ସବୁବେଳେ ଖେଳିବେ ଯଦି ଲିପଷ୍ଟିକ୍, ମେକଅପ୍ ଏସବୁ ଆଣିକି ଦେଇ ଦେଉଥିଲେ। ମୁଁ ଏମିତି ପତ୍ର ବାଟିକି ଯେଉଁ ଖେଳନ୍ତି, ମୋ ସାଙ୍ଗମାନେ ଖେଳୁଥିବେ, ମୁଁ ଦେଖିବି, କିନ୍ତୁ ମୋତେ ସେଗୁଡ଼ା ଖେଳିବାକୁ ଦେବେନି, ମୋତେ ଗାଳି ଦିଅନ୍ତି ବହୁତ। ମୋତେ ସେଗୁଡ଼ା ଖେଳିବାକୁ ବହୁତ ଇଚ୍ଛା।
ହଁ, ଭଲ ହେଲେ ତମେ ସେ ବାଲି ସହିତ ଖେଳିଲ। ତମେ ଯେତିକି ଗୋରା ହେଇନ କି ସେ ବାଲି ସେତିକି ଗୋରା ହେଇଯାଇଥାନ୍ତେ।
ଆ ବାহ, ତମେ ତ ମୋତେ ଗୋଟେ ବଲ୍ ଖେଳିବାକୁ ଦଉନ। ଧର ଧର। Sorry madam, sorry, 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 sorry madam, sorry, sorry, sorry. ଭୁଲରେ ବାଜିଗଲା, ଭୁଲରେ ବାଜିଗଲା। ମୁଁ ଜାଣିକି ପିଟିନି, ମୁଁ ତୁମ ସ୍କ୍ରାଚ୍ କରିବାକୁ ଦଉଥିଲି। ଏମିତି ହସିବ ହେଲା, ଏମିତି ହସିବ, ଭଲ ଦେଖାଯାଉଛି। ଆଉ ରାଗିବନି ମୋ ଉପରେ।
ହଉ, ତମେ ତ ଆକ୍ଟିଂ କରୁଛ ନା, ଏବେ ମୁଁ ଦେଖୁଛି ତମେ କେମିତି ଆକ୍ଟିଂ କରିବ। ଆଖି ବନ୍ଦ କଲ। ହଉ, ମୁଁ ଗୋଟେ ଡବା ରଖିଲି ସେଠି। ହଁ, ଦେଖିଦିଅ ହେ। ଦେଖୁନ ତ?
ଦେଖୁନି, ଦେଖୁନି।
ଏବେ ଏମିତି କରିକି ଆଖି ଦେଖୁଥିଲ, ମୁଁ ଦେଖିଦେଲି।
ନା ନା, ମୁଁ ଦେଖୁନଥିଲି।
ହଉ, ମୁଁ ଗୋଟେ ଡବା ରଖିଲି ତମ ପାଖରେ, ତମକୁ ହାତକୁ ଯାହା ବି ଆସିବ ତମେ ତାହା ଡ୍ୟାନ୍ସ କରିକି ଦେଖେଇବ।
ତାର ଡାନ୍ସ କରିକି ଦେଖିବି?
ହଁ, ଆକ୍ଟିଂ କରିକି ଦେଖେଇବ ମାନେ।
ତାର ଆକ୍ଟିଂ ମାନେ ସେଇଟା କଣ ଥିବ? ମାନେ କିଛି ଲେଖା ହେଇଛି ସେଇଟା ନା କଣ ଅଛି?
ହଁ,
ଦେଖି, ଆଖି ବନ୍ଦ କରିକି ଉଠେଇବି?
ଲେଖା ହେଇନି। ହଁ, ଯାହା ବି ଆସିବ ତମେ ତାହା ଆକ୍ଟିଂ କରିକି ଦେଖେଇବ।
ଏ କଣ କାଠ ଭଳିଆ କଣ ସବୁ ଅଛି ବା?
ହଁ, ସେ ଖେଳନା ଯାକ ବାହାର କରୁନ ଯୋଉ ଏ ଦେଖିଦିଅ। ଆଖି ଖୋଲ।
ଏ ଭାଇ, ମୁଁ କରିପାରିବିନି ୟାର ଆକ୍ଟିଂ କେମିତି କରିବି?
ଏଇଟା କଣଟା ଫାଷ୍ଟ କହିଲ?
ଚିତାବାଘ।
ତାର ଆକ୍ଟିଂ କରିକି ଦେଖ।
ତାର ଆକ୍ଟିଂ ମୁଁ କେମିତି କରିବି?
କରିକି ଦେଖ ନା ବାଡ଼ିରେ।
ଆରେ ମୁଁ କେମିତି କରିବି କେମିତି ଆଗେ କୁହ। ମୁଁ ତା ଭଳିଆ ସାଉଣ୍ଡ ବାହାର କରିବାକୁ ଚେଷ୍ଟା କରିବି। ନା, ମୁଁ ସେଇଟା ବି କରିପାରିବିନି। କେମିତି କରିବି? ମୁଁ ଏଇଟା କରିପାରିବିନି। ଆଉ କିଛି ଟାସ୍କ ଦିଅ, ମୁଁ କରିଦେବି।
ତାହେଲେ ସାଉଣ୍ଡ ବାହାର କର।
ତା ଭଳିଆ ସାଉଣ୍ଡ କେମିତି ବାହାର କରିବି?
ଏଇଟା ତ ବିଲେଇ ସାଉଣ୍ଡ ବାହାର।
ବିଲେଇ ତମ ଘରେ ଏମିତି ବିଲେଇ ଥିଲା? ଆମ ଘରେ ତ ବିଲେଇ ମ୍ୟାଉ ମ୍ୟାଉ କରେ। ଏ କି କଥା? ବିଲେଇ କୋଉଠି ବିଲେଇ ଏମିତି ହାଉ କରେ? ଆମ ଘରେ ତ ବିଲେଇ ମ୍ୟାଉ ମ୍ୟାଉ ଏମିତି କରେ।
ତମେ ସିରିଏଲ କରିସାରିଲଣି, ହିରୋଇନ ହେଇସାରିଲଣି, ତମେ ସବୁ କାମ କରିସାରିଲଣି, ସେଇ ଭିତରୁ ତମକୁ ଅଧିକା କାମଟା କୋଉଟା ଭଲ ଲାଗେ ବେଶୀ?
ମତେ ସବୁ କରିବାକୁ ଭଲ ଲାଗେ, ମାନେ ଯୋଉ ଖାସ କରିକି ଯୋଉଠି ଏନଭାୟରନମେଣ୍ଟ ବହୁତ ଭଲ ଥାଏ, ଯୋଉଠି ମାନେ ହେଲ୍ଦି ଏନଭାୟରନମେଣ୍ଟ ଥାଏ, ଲୋକମାନେ ଭଲରେ ମିଶନ୍ତି, ଭଲରେ କଥାବାର୍ତ୍ତା ହୁଅନ୍ତି, ତମେ ଯେମିତି ମତେ ବାଡ଼ଉଛ ସେମିତି ଯୋଉଠି ନ ବାଡ଼ନ୍ତି, ମତେ ସେ କାମ ଗୁଡ଼ା ଭଲ ଲାଗେ।
ସବୁ ଭଲ ଲାଗେ ମାନେ ଗୋଟେ ବହୁତ ବେଶୀ ଗୋଟେ ହିଁ?
ବହୁତ ବେଶୀ ମୋ କ୍ୟାମେରା ସାମ୍ନାରେ ଆସିଲେ ହିଁ ମତେ ଭଲ ଲାଗେ।
ସେ ଯୋଉଠି ବି ଥାଉ, ମ୍ୟୁଜିକ୍ ଭିଡ଼ିଓ ଥାଉ, ୱେବ୍ ସିରିଜ୍ ଥାଉ, ଫିଲ୍ମ ଥାଉ, ସିରିଏଲ୍ ଥାଉ, ସବୁଠୁ ଭଲ ଲାଗେ। କିନ୍ତୁ ସବୁଠୁ ନିଜର ଜାଗା ଲାଗେ ସିରିଏଲ୍ କରିବାଟା, କାହିଁକିନା ଆମେ ସେଠି ପୁରା ବହୁତ ସମୟ ଧରି କାମ କରୁ ଏକାଥରେ। ବର୍ଷେ 2 ବର୍ଷ ପାଇଁ ସେଗୁଡ଼ା ଚାଲେ। ସେଠି ବହୁତ ସାରା ଲୋକ, ମାନେ ଯେମିତିକି ମୋ ଭଳିଆ ଆହୁରି ଝିଅମାନେ ଥାଆନ୍ତି, ଭଉଣୀ ଭଳିଆ ସେମାନେ ଥାଆନ୍ତି, ବାପା ଥାଆନ୍ତି, ମା ଥାଆନ୍ତି, ଭାଇ ଥାଆନ୍ତି, ଭଉଣୀ ଥାଆନ୍ତି, ବହୁତ ମଜା ଲାଗେ।
ହଉ, ତମକୁ ବେଶୀ ମିରର ବେଶୀ ଭଲ ଲାଗେ ନା କ୍ୟାମେରା ବେଶୀ ଭଲ ଲାଗେ?
ଏଇଟା ଟିକେ
କନଫ୍ୟୁଜ।
କ୍ୟାମେରାରେ ନିଜକୁ ମିରର ଭଳିଆ ଦେଖିବାକୁ ଭଲ ଲାଗେ।
ଆରେ, କ୍ୟାମେରା ଅଲଗା, କ୍ୟାମେରା ଅଲଗା, ମିରର ବି ଅଲଗା।
Camera, camera.
Camera. ଆଚ୍ଛା, ତମକୁ ସପିଂ କରିବାକୁ ବେଶୀ ଭଲ ଲାଗେ ନା ସପିଂ କଲା ପରେ ବିଲ୍ ଦେବାକୁ ବେଶୀ ଭଲ ଲାଗେ?
ମୋତେ ସପିଂ କରିବା ପରେ ବିଲ୍ ଦେବାକୁ ବେଶୀ ଭଲ ଲାଗେ।
ହଉ, ମୁଁ ଆଜି ସପିଂ କରିବି, ତମେ ସେ ବିଲ୍ଟାକୁ ପେମେଣ୍ଟ କରିବ, ହେଲା?
ଏଇଟା ତମ ପାଇଁ ପଚାରୁଥିଲ ତମେ?
ଆଜ୍ଞା। ଆଚ୍ଛା, ପିଲାବେଳେ ତମେ କେବେ ମିଛ କହିଛ? ମାଡ଼ ଖାଇଛ?
ହୁଁ।
କେତେ ମାଡ଼ ଖାଇଛ?
ବହୁତ।
ଆଚ୍ଛା, ମୋ ଆଗରେ ଏବେ ଗୋଟେ ମିଛ କହିକି ଶୁଣେଇଲ।
କୋଉ ମିଛ କହିବି? ପିଲାଦିନର ମିଛ କହିବି ନା ଏବେ ମିଛ କହିବି? ଏବେ ତ ମିଛ କହିସାରିଛି ଥରେ।
ଛୋଟ ଛୋଟ ଥିଲା ବେଳର ମିଛ।
ଛୋଟ ଥିଲା ବେଳେ ମିଛ କହିଛି, ଯେମିତିକି ମୋତେ ବାହାରକୁ ଖେଳି, ମାନେ ବାହାରେ ଖେଳିବା ପାଇଁ ଯିବା ପାଇଁ ମନା କରୁଥିଲେ, ମୁଁ ଲୁଚିକି ପଳେଇବି ଖେଳିବା ପାଇଁ, ଆଉ କହିବିନି।
ହାତ ଦେଖେଇଲ।
କ'ଣ ଭବିଷ୍ୟବାଣୀ?
ନା, ଦେଖୁଥିଲି।
କ'ଣ?
ମୁଁ ଦେଖୁଥିଲି ତମେ ବ୍ଲର ଦେଖାଉଛ ନା କ୍ଲିୟର ଦେଖାଉଛ।
ତମେ ଚଷମା ପିନ୍ଧିକି ବି ମ୍ୟାଗ୍ନିଫାଇଂ ଗ୍ଲାସ୍ ଦରକାର ପଡୁଛି? ବ୍ଲର ଦେଖାଉଛି ନା କ୍ଲିୟର ଦେଖାଉଛି?
ବୟସ ହେଇଲାଣି ତ ସେଥି।
କେତେ ହେଇଥିବ ତମ ବୟସ?
65।
ଓ ବୋପା ମା, ତାହେଲେ ତମେ ବହୁତ ବଢିଆ ମେଣ୍ଟେନ୍ କରିଛ। ମତେ ଟିକେ ଟିପ୍ସ ଦେଲ, ବ୍ୟୁଟି ଟିପ୍ସ, କେମିତି ତମ ଭଳିଆ ମେଣ୍ଟେନ୍ କରିବି 65 ବୟସ ହେଲା ପରେ?
ଡେଲି ସକାଳୁ ଟିକେ ଘାସ ଖାଇବ।
ତମ ଘୋଡ଼ା ଭଳିଆ?
ତମ ଘୋଡ଼ାକୁ ଦେଖି ମଜା କରୁଛ?
ଜମା, ମୁଁ ତ କହିଲି ଘୋଡ଼ା ଘାସ ଖାଏନି। ରୁହ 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 ରୁହ, ବାଡ଼ି କାଢୁନି, ବାଡ଼ି କାଢୁନି, ବାଡ଼ି କାଢୁନି, ବାଡ଼ି କାଢୁନି।
ତାକୁ ଟିକେ ସେଲାର ପ୍ରବ୍ଲେମ ଦେଇଥିଲି ତ ସେଥିପାଇଁ ଦୁର୍ବଳ ହେଇଯାଇଛି। ନହେଲେ ଏବେ ଯଦି ମୋ ଆଗରେ ଏମିତି କହିଥାନ୍ତ, ଛେଚି ଛେଚି ଦେଇ ଦେଇଥାନ୍ତି।
ଆଚ୍ଛା ହଉ, ଆଉ କହିବିନି। ତମ ଘୋଡ଼ା ସାରେଲାକ୍ ବି ଖାଏ?
ସବୁ ଖାଏ, ହେଲେକ୍ସ ଖାଏ, ହର୍ଲିକ୍ସ ପିଏ, ସବୁ କରେ।
ଆମ ଆଡ଼େ ତ ଘୋଡ଼ା ଖାଲି ଘାସ ଖାଏ।
ଆଚ୍ଛା, ତମକୁ କନ୍ଦିବା ପାଇଁ ବେଶୀ ଭଲ ଲାଗେ ନା କାନ୍ଦିବା ପାଇଁ ବେଶୀ ଭଲ ଲାଗେ?
କାନ୍ଦିବା ପାଇଁ କାହାକୁ ଭଲ ଲାଗେ? କନ୍ଦେଇବା ପାଇଁ ଭଲ ଲାଗେ ନା? ନା, ମତେ କନ୍ଦେଇବା ବି ଭଲ ଲାଗେନି।
ଆଉ କଣ ଭଲ ଲାଗେ?
ହଁ, ହସେଇବାକୁ ଭଲ ଲାଗେ ଆଉ ହସିବାକୁ ଭଲ ଲାଗେ।
ଆରେ, ହସେଇବା କଥା କହୁନି ମୁଁ, କାନ୍ଦିବା କଥା କହୁଛି।
ମତେ କାନ୍ଦିବା କଥା ପସନ୍ଦ ହିଁ ନୁହଁ।
ପସନ୍ଦ ନୁହଁ ଯେ, କୁହ ତ ସେଇ।
ନା, ମୁଁ କହିବିନି।
ଗୋଟେ କୋଶ୍ଚିନ୍ ପଚାରି, ତିନିଟା କୋଶ୍ଚିନ୍ ପଚାରି, କହିପାରିବ ନା?
ହଁ।
ତମକୁ ଚକୋଲେଟ୍ ଖାଇବା ବେଶୀ ଭଲ ଲାଗେ ନା ପିଜା ଖାଇବା ବେଶୀ ଭଲ ଲାଗେ?
ପିଜା।
ତମକୁ ଟିଭି ଦେଖିବାକୁ ଭଲ ଲାଗେ ନା ମୋବାଇଲ ଦେଖିବାକୁ ଭଲ ଲାଗେ?
ଟିଭି।
ତମକୁ ଆକ୍ଟିଂ ବେଶୀ ଭଲ ଲାଗେ ନା ବୁଲିବାକୁ ବେଶୀ ଭଲ ଲାଗେ?
ମତେ ଆକ୍ଟିଂ ବେଶୀ ଭଲ ଲାଗେ। କାହିଁକି? ଆକ୍ଚୁଆଲି ମତେ ବୁଲିବା ବହୁତ ଭଲ ଲାଗେ, କିନ୍ତୁ ଆକ୍ଟିଂ କରିଲେ କ'ଣ ହୁଏ ନା, ବୁଲିବା ପାଇଁ ବେଶୀ ଚାନ୍ସ ମିଳେ। ବହୁତ ଅଲଗା ଅଲଗା ଜାଗାରେ ସୁଟିଂ ହୁଏ, ଆଉଟଡୋର ସୁଟ୍ ହୁଏ, ଇନଡୋର ସୁଟ୍ ହୁଏ, ନୂଆ ନୂଆ ଜାଗା, ନୂଆ ନୂଆ ଲୋକେସନ, ତ ବୁଲିବା ବି ହେଇଯାଏ।
ବୁଲିବା ବି ହେଇଯାଏ, ସୁଟିଂ କରିବା ପାଇଁ ବି ଇଚ୍ଛା ହୁଏ। ଦିଟା ଯାକ ମୁଁ ପଚାରିଲି।
ମୁଁ ପୁରା ସେମିତି ମଣିଷ, ମତେ ସବୁ ଜାଗା ଏକାଥରେ ଭଲ ଲାଗେ।
ଇସି, ଏତେ ସମୟ କ୍ଲାସ୍ ନେଇ ପାରିଲି, ଏତେ ସମୟ କ୍ଲାସ୍ ନେଇ ସାରିଲିଣି, ତମ ନାଁଟା ପଚାରିବା ପାଇଁ ଭୁଲିଗଲି। ହେ, ତମ ନାଁ କଣ ଆକ୍ଚୁଆଲି କହିଲ?
ମୋ ନାଁ ଲଭରିନ୍।
କଣ?
ଲଭରିନ୍।
ଲଭ୍ ବ୍ରିଡ୍?
ବ୍ରିଡ୍ ନୁହଁ।
ଆଉ?
ଲଭ୍
ଲଭ୍
ରିନ୍, ରିନ୍ ସାବୁନ।
ତମେ ତାହେଲେ ଲଭ୍ ସାବୁନ?
ନା, ଲଭ୍ ସାବୁନ ନୁହଁ, ଲଭରିନ୍।
ଲଭ୍ ରିନ୍।
ହଁ, ଲଭରିନ୍, ମିଶେଇକି କହିବ, ମିଶେଇକି କୁହ।
ଲଭ୍ ରିନ୍।
ହଁ।
ଲଭ୍। ଆଚ୍ଛା, ତମେ ଏତେ କାମ କରିସାରିଲଣି, ଗୋଟେ ଭଲ ଅନୁଭୂତି କହିଲ।
ଭଲ ଅନୁଭୂତି, ସବୁ କାମରେ ଭଲ ଏକ୍ସପିରିଏନ୍ସ ନେଇଛି। ହେଲେ ଲାଷ୍ଟ ମୋର ଯେଉଁ ସିରିଏଲଟା ସରିଲା ରାଜଯୋଗ, ସେ ଶୋରେ ସମସ୍ତଙ୍କ ସହିତ ମାନେ ଲାଇକ୍ କି ପୁରା ଫ୍ୟାମିଲି ଭଳିଆ ବଣ୍ଡିଙ୍ଗ ହେଇଥିଲା। ଆଉ ଆମେ ସେଇଠି ଲଞ୍ଚ ଟାଇମ୍ରେ ଆମ ରେଷ୍ଟ ରୁମ୍ ଥିଲା, ରେଷ୍ଟ ରୁମ୍ରେ ଆମେ ସମସ୍ତେ ଭୋଜି କରି ଖାଉଥିଲୁ, ଘରୁ ଖାଇବା ବନେଇକି ଆଣିକି ଖାଉଥିଲୁ। ପୁରା ଘର ଘର ଭଳିଆ ମାହୋଲ ପୁରା ଥିଲା। ଆଉ ସେଇଠି ଶୋଇବା, ସେଇଠି ଉଠିବା, ସେଇଠି ସବୁ କିଛି। ମୋତେ ଯେତେବେଳେ ନିଦ ଲାଗେ ନା, ମୁଁ ଗୋଟେ ସୋଫା କଣରେ ଯାଇକି ଏମିତି ଆଁ ହେଇକି ପଡ଼ିଥାଏ, ଏମିତି ଶୋଇପଡ଼େ। ସେଇଟା ଗୋଟେ। ଏବେ ରିସେଣ୍ଟଲି ଗୋଟେ ୱେବ୍ ସିରିଜ୍ ସରିଲା, ଅଶୋକ କୁମାର, ସେଇଟା ତରଙ୍ଗ ପ୍ଲସ୍ର, ତମେ ଦେଖିବ, ଦେଖିବ ତ?
କେବେ ଆସୁଛି?
ସେଇଟା ତ ମୁଁ ବି ଜାଣିନି।
କେବେ ଆସିଲେ?
ଆସିଲେ ମୁଁ ଜଣେଇଦେବି। ଆସୁଛି, ବହୁତ ଜଲ୍ଦି ଆସୁଛି। ବହୁତ ବଢ଼ିଆ କ୍ରାଇମ୍ ସସ୍ପେନ୍ସ ଥ୍ରିଲର ବାଲା ମୁଭି, ୱେବ୍ ସିରିଜ୍ ସେଇଟା।
ଆଉ ସେଇଠି ବି ଏନଭାୟରମେଣ୍ଟ ବହୁତ ଭଲ ଥିଲା, ବହୁତ ହେଲ୍ଦି ଏନଭାୟରମେଣ୍ଟ ଥିଲା। ଲୋକମାନଙ୍କ ସହିତ ମିଶିକି କାମ କରିବାକୁ ବହୁତ ଭଲ ଲାଗିଲା। ଆଉ ମାନେ ବହୁତ ପ୍ରଫେସନାଲ ଥିଲେ, ବହୁତ ଭଲ ପ୍ଲାନିଂ, ପ୍ରି ପ୍ଲାନିଂ ବହୁତ ଭଲ ଥିଲା। ସେଥିପାଇଁ ସେଠି ବି ବହୁତ ବଢ଼ିଆ ଲାଗିଲା କାମ କରିକି।
ଆଚ୍ଛା, ମୁଁ ତମକୁ ଏତେ କୋଶ୍ଚିନ୍ ପଚାରିଲି, ତମେ 100ରୁ କେତେ ମାର୍କ ରଖିଛ?
ମୋତେ ତ ଲାଗୁଛି ମୁଁ ତ 80-90 ତ ରଖିଦେଇଥିବି, 80-90 ଆଡ଼େ ତ ରଖିଥିବି।
ଚପା ରଖିଛ। ତମେ 100ରୁ 31 ଯାଇ ରଖିଛ। ସେଥିପାଇଁ ମୁଁ ତମକୁ ଆଜି ଗୋଟେ ଗିଫ୍ଟ ଦେବି।
ଆରେ ବାह, ଏଠି ମାର୍କ ମିଳିଲେ ଗିଫ୍ଟ ମିଳେ? ଦେଖି। ୱାଓ, ହାତ ପାଉନି। ଦଉନ, ଦବାର ଇଚ୍ଛା ନାହିଁ?
ଦଉଛି ତ।
ଭାରି ତ ଲାଗୁଛି ବହୁତ। କଣ ଅଛି ଏଥିରେ?
31 ରଖିଛି, ଜଷ୍ଟ ପାସ୍ ତ ଏତେ ଖୁସି?
ମୁଁ ଜଷ୍ଟ ପାସ୍ ହେଇଛି ବୋଲି ଖୁସି ହଉନାହିଁ, ଗିଫ୍ଟଟା ପାଇଲି ବୋଲି ଖୁସି ହେଇଛି। ଆମ ସ୍କୁଲରେ ତ ଜଷ୍ଟ ପାସ୍ ହେଲେ ଛାଡ଼, କ'ଣ କହିବି, ବହୁତ ବାଡ଼ାନ୍ତି, ବହୁତ ବାଡ଼ାନ୍ତି। ଏଇଠି ତ ବହୁତ ବଢ଼ିଆ। ଏଇ ସ୍କୁଲ ମୁଁ ଡେଲି ଆସିବି। ମତେ କୁହ, ଏ ଭିତରେ ଅଛି କ'ଣ? ଖାଇବା ଜିନିଷ ଅଛି କି?
ଆ ଭିତରେ ଗୁଡ଼ି ବାଲି ଅଛି।
କ'ଣ ନେଇ ଏ ଘର ତିଆରି କରିବି?
ଘରକୁ ଯାଇକି ଖୋଲିବ।
ଜାଣିନ କ'ଣ ଅଛି? ତମେ ପ୍ୟାକ୍ କରିକି ଆଣିଛ ବା, କୁହ ମତେ।
ଆରେ, ଘରକୁ ଯାଇକି ଖୋଲିବ।
ମୁଁ ଏଇଠି ଖୋଲି, ମୁଁ ଏଇଠି ଜାଣିବି, କୁହ।
ନା, ଘରକୁ ଯାଇକି।
ନା, ଏଇଠି କହିବ।
ସେ ବାଟା ଘରକୁ ଯାଇକି କଣ କରିବ? ମୁଁ ବା ଯୋଉ ବି ପିଲା ଆସି ତାକୁ ବାଡେଇବି।
ମୁଁ ନୂଆ ବାଡ଼ି ଆଣିଲି। ଏଇଟା ଭାଙ୍ଗି ଦଉନ, ଏଇଟା ଭାଙ୍ଗି ଦେଇକି।
ନା, ସେଇଟା ପଡିଯିବ। ମୋ ନେକ୍ସଟ କ୍ଲାସକୁ ସେ ବାଡି ଦରକାର ହବ।
ନାଇଁ, ଏମିତି ବାଡ଼ି ମୁଁ ବାଉଁଶ ବାଟରୁ ଗଲା ବେଳକୁ ଭାଙ୍ଗି ଦେଇକି ଆଉ ଚାରିଟା ପାଞ୍ଚ ଏଇଟା ନେଇକି ଯିବ। ମୁଁ ଫ୍ରେମ୍ ଲଗେଇକି ଏମିତି ଟିଚର ସହିତ କ୍ଲାସ୍ କରିକି ଆସିଛି ବୋଲି ଡେଲି ପୂଜା କରିବି ବାଡ଼ିର।
ଆରେ, ପୂଜା କରିବା କଥା କହୁନି ମୁଁ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା, ନେକ୍ସଟ କ୍ଲାସ୍ ଆଉ ଗୋଟେ ପିଲା ଆସିବ ତ ବାଡ଼ିଟା ଦେଇଦିଅ, ମୋର ଦରକାର ଅଛି। ତମେ ନେଇ କଣ କରିବ ଘରକୁ? 150 ଟଙ୍କା ଦେଇଛ, ଏତେ ବାଡ଼ି କରିବ?
ନାଇଁ, ଆଉ ନାଇଁ, ମୁଁ ପଳଉଛି। ନିଅ ତୁମ ବାଡ଼ିଟା ନିଅ। ବାଡ଼େଇବନି ଏଥିରେ, ସତରେ ବହୁତ ଜୋରରେ କାଟୁଛି।
ଖୋଲିଗଲା ମାଙ୍କେର ଚାଟଶାଳା,